ଆପଣଙ୍କ ଘରେ ଦୁଇଟି ଗ୍ୟାସ୍ ସିଲିଣ୍ଡର ଅଛି କି? ଯଦି ଆପଣ ଦୁଇଟି ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରୁଛନ୍ତି, ତେବେ ଦୁଇଟି ବଦଳରେ ଆପଣଙ୍କୁ ଗୋଟିଏ ଗ୍ୟାସ୍ ସିଲିଣ୍ଡର ହିଁ ମିଳିବ। ତେବେ ଯଦି ଆପଣ ଦୁଇଟି ଗ୍ୟାସ୍ ସିଲିଣ୍ଡର ରଖିଛନ୍ତି, ଆପଣ ବହୁତ ଅସୁବିଧାରେ ପଡ଼ିପାରନ୍ତି। ଆସନ୍ତୁ ଜାଣିବା କ'ଣ ରହିଛି ଏହି ଖବରଟି। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଫ୍ରେଣ୍ଡ, ସାଉଦି ଆରବର ପୂର୍ବାଞ୍ଚଳରେ ଦୁଇଟି ବୃହତ୍ ତୈଳ ପ୍ରକ୍ରିୟାକରଣ କାରଖାନା ଉପରେ ବଡ଼ ଧରଣର ଡ୍ରୋନ୍ ଆକ୍ରମଣ ହୋଇଛି। ଫଳରେ କାରଖାନାରେ ଅଗ୍ନିକାଣ୍ଡ ଘଟିଛି। ପ୍ରତିଷେଧମୂଳକ ପଦକ୍ଷେପ ସ୍ୱରୂପ କାରଖାନାରେ ଉତ୍ପାଦନକୁ ବନ୍ଦ କରିଦିଆଯାଇଛି ଏବଂ ଏହି କାରଣରୁ ବର୍ତ୍ତମାନ ଜଣାପଡ଼ୁଛି ଯେ ଗ୍ୟାସ୍ ସିଲିଣ୍ଡର ଆମ ଦେଶକୁ ଆସିପାରୁନାହିଁ। ଫଳରେ ଗ୍ୟାସ୍ ସପ୍ଲାଏ ମଧ୍ୟ କମିଯାଉଛି। ତେଣୁକରି ସରକାରଙ୍କର ଏକ ବଡ଼ ନିଷ୍ପତ୍ତି, ଆଗାମୀ କିଛି ଦିନ ଯାଏଁ ଗ୍ରାହକଙ୍କୁ କେବଳ ଗୋଟିଏ ସିଲିଣ୍ଡର ହିଁ ମିଳିପାରିବ। ଆପଣ ଯଦି ଦୁଇଟି ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରୁଛନ୍ତି, ତେବେ ଆପଣମାନେ କିଛି ମାତ୍ରାରେ ସତର୍କ ରହିଯାଆନ୍ତୁ। ଆପଣ ଗ୍ୟାସ୍କୁ କମ୍ ଖର୍ଚ୍ଚ କରନ୍ତୁ ଏବଂ ଆପଣଙ୍କୁ ଗ୍ୟାସ୍ ମିଳିବାରେ କିଛିଟା ଅସୁବିଧା ହୋଇପାରେ, କାରଣ ଯେହେତୁ ସାଉଦି ଆରବର ପୂର୍ବାଞ୍ଚଳରେ ଡ୍ରୋନ୍ର ଆକ୍ରମଣ ହୋଇଛି, ତେଣୁକରି ଗ୍ୟାସ୍ର ସମସ୍ୟା ଦେଖାଯାଇପାରେ ବା LPG ଗ୍ୟାସ୍ର ବହୁତ ସମସ୍ୟା ଦେଖାଯାଇପାରେ, ମିଳିନପାରେ ଏବଂ ଏହା ସହିତ LPG ଗ୍ୟାସ୍ ସିଲିଣ୍ଡରର ଦର ବଢ଼ିବାର ମଧ୍ୟ ଆଶଙ୍କା ରହିଛି। ତେବେ ଆଶା କରାଯାଉଛି ସରକାରଙ୍କ ତରଫରୁ କିଛି ବଡ଼ ନିଷ୍ପତ୍ତି ନିଆଯିବ ଏବଂ ଏହି ସମସ୍ୟାର ସମାଧାନ ଖୁବ୍ ଜଲ୍ଦି ହେବ। ତେବେ ଏନେଇ ଆପଣ କ'ଣ ମତ ରଖିବେ, ନିହାତି ଆମକୁ କମେଣ୍ଟ କରନ୍ତୁ। ଆଉ ଆଗକୁ କେମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ।